ଓଡ଼ିଶାରେ ବିଜେଡି ଶାସନ ସହ ସରିଲା ତାମିଲ ଅଫିସର ରାଜ। ଓଡ଼ିଶା ଟଙ୍କା ଲୁଟୁଥିବା 5 ତାମିଲ ଅଫିସରଙ୍କ ଅବସ୍ଥା ଏବେ ଅସମ୍ଭାଳ। ଓଡ଼ିଆଙ୍କୁ ଶାସନରୁ ଦୂରେଇ ରଖି ଖଣି, ପାଣି, ବାଲି, ଡାଲି ସବୁ କରୁଥିଲେ ଚଳୁ। ଓଡ଼ିଶାରେ ଜମି କିଣୁଥିବା ପ୍ରଭାକରନ ତାମିଲନାଡୁ ଯିବେ ନା ଜେଲ୍ ଚାରିକାନ୍ଥ ଭିତରେ କଟିବ ଜୀବନ? ବିଜେଡି ପରାଜୟ ସହ ଧୂଳିସାତ ହୋଇଛି ଓଡ଼ିଶାରେ ତାମିଲ ଶାସନର ସ୍ୱପ୍ନ। ବିଜେଡି ହାରିବା ପରେ ଭୟରେ ତାମିଲ ଅଫିସର। ଥାର୍ଡ ଫ୍ଲୋରରେ ଏବେ ଗାୟବ ଅଛନ୍ତି ତାମିଲ ଅଫିସର। ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ଓଡ଼ିଆ ବାବୁ। 2024 ଜନାଦେଶ କେବଳ ନବୀନ ନୁହେଁ, ଓଡ଼ିଆ ଅଫିସରଙ୍କୁ ମଧ୍ୟ ଦେଇଛି ମୁକ୍ତି, ଫେରାଇଛି ସ୍ୱାଭିମାନ। ଓଡ଼ିଆ ନେତାଙ୍କୁ ଶାସନରୁ ଦୂରେଇ ରଖି 5T ନାଁରେ ଓଡ଼ିଶା ସମ୍ପତ୍ତି ନେଇ ତାମିଲନାଡୁରେ ଏକାଠି କରିଥିବା ପାଣ୍ଡିଆନ ଆଉ ତାମିଲ ଅଫିସରଙ୍କର ଏବେ କ'ଣ ହେବ? 5T କରି ଓଡ଼ିଶାକୁ ଲୁଟୁଥିବା ତାମିଲ ଅଫିସର ପାଣ୍ଡିଆନ, ମାଥିଭାତନନ, ପ୍ରଭାକରନ, ବିନିଲ କ୍ରିଷ୍ଣା ଓ ବାଲକୃଷ୍ଣନଙ୍କ ପାପର ପେଡ଼ି ଖୋଲିବା ନେଇ ହେଉଛି ଚର୍ଚ୍ଚା। ସେମାନଙ୍କୁ ଗଳା ଧକ୍କା ଦେଇ ତାମିଲନାଡୁ ତଡ଼ି ଦିଆଯିବ ନା ଜେଲ୍ ଚାରିକାନ୍ଥ ଭିତରେ ଶାସ୍ତି ମିଳିବ, ତାକୁ ଅପେକ୍ଷା। ସବୁ ଦୁର୍ନୀତିର ଗୁମର ଖୋଲିବ କେନ୍ଦ୍ରୀୟ ଅନୁସନ୍ଧାନ ସଂସ୍ଥା। କରୋନା ସମୟରେ ବିପର୍ଯ୍ୟୟ ପରିଚାଳନା ନାଁରେ ହୋଇଥିବା ଅର୍ଥ ହେରଫେର ହିସାବ ଦେବେ କି ଏହି 5 ତାମିଲ ଅଫିସର? ହକି ବିଶ୍ୱକପ୍ରେ ହୋଇଥିବା ଘୋଟାଲାର ସତ ପଦାକୁ ଆସିବ କି? ଭୁବନେଶ୍ୱର ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜମି କିଣିଥିବା ଓ ଜମି ଦୁର୍ନୀତିରେ ସାମିଲ ଥିବା ପ୍ରଭାକରନଙ୍କୁ ନେଇ ଖୋଳତାଡ଼ ହେବ କି ନାହିଁ? ଓଡ଼ିଶାର ଖଣି, ପାଣି, ବାଲି, ଡାଲି ଖାଇଥିବା 5 ତାମିଲ ଅଫିସରଙ୍କ ବିଚାର ହେଉ ବୋଲି ଦାବି ଉଠିଲାଣି। ସ୍ମାର୍ଟ ସିଟିରୁ ଆରମ୍ଭ କରି ଖେଳପଡ଼ିଆ ତିଆରି ନାଁରେ କୋଟି କୋଟି ଟଙ୍କା ଲୁଟିଛନ୍ତି ଏହି 5 ଅଫିସର। ଓଡ଼ିଆ ଲୋକଙ୍କ ଦାନା କାଟି ତାମିଲ ଲୋକଙ୍କୁ କାମ ଦେଇ ପରସେଣ୍ଟେଜ ପାଉଥିବା ଏହି ତାମିଲ ଅଫିସରଙ୍କଠୁ ସୁଧମୂଳ ହିସାବ ହେବ କି? ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦୀ କରି ଓଡ଼ିଆଙ୍କ ଭାବାବେଗ ସହ ଖେଳ ଖେଳିଥିବା 5 ତାମିଲ ଅଫିସରଙ୍କ ପାଇଁ କ'ଣ ହେବ ବ୍ୟବସ୍ଥା, ତାହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।